ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ପାଳିତ। ବଲାଙ୍ଗୀର ସ୍ଥାନୀୟ ହିନ୍ଦୀ ହାଇସ୍କୁଲଠାରେ ଓଷ୍ଟା ତରଫରୁ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ପାଳିତ ହୋଇଯାଇଛି। ଜିଲ୍ଲାର 14ଟି ବ୍ଲକରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ବେଳେ ଏଥିରେ ପ୍ରାୟ 10 ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବକ୍ତୃତା, ଚିତ୍ରାଙ୍କନ, ଗଳ୍ପ ଲିଖନ, କବିତା ଆବୃତ୍ତି, କବିତା ଲିଖନ, ସଙ୍ଗୀତ, ନୃତ୍ୟ ଭଳି ବିଭିନ୍ନ ପ୍ରତିଯୋଗିତା ରହିଥିଲା। ପ୍ରତିଟି ବିଭାଗରେ ଆୟୋଜକମାନେ କୃତି ପ୍ରତିଯୋଗୀଙ୍କୁ ଚୟନ କରିଥିଲେ। ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ପ୍ରତିଯୋଗିତାକୁ ପଠାଯିବ ବୋଲି ସୂଚନା ରହିଛି। ପ୍ରକାଶ ଯେ, ବିଦ୍ୟାଳୟ ସ୍ତରରୁ ବ୍ଲକ ଓ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଚୟନ ହୋଇ ଆସିଥିବା ଛାତ୍ରଛାତ୍ରୀଙ୍କୁ ନେଇ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ଲିକା ସାହୁ ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ତେବେ ଗ୍ରାମାଞ୍ଚଳରୁ ପ୍ରତିଭା ଖୋଜି ରାଜ୍ୟସ୍ତରରେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଓଷ୍ଟା ତରଫରୁ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ଚଳିତ ବର୍ଷ ଏହା 39ତମ କାର୍ଯ୍ୟକ୍ରମ ହୋଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏହି ପ୍ରୟାସ ଜାରି ରହିବ ବୋଲି କମିଟି ତରଫରୁ ମତ ପ୍ରକାଶ ପାଇଛି।
ମୋର୍ ନାଁ ଧନଞ୍ଜୟ ନାଗ। ମୁଇଁ ଦମୟନ୍ତୀ ହାଇସ୍କୁଲ ଭଲପଦର, ପୁଇଁତଲା ବ୍ଲକରୁ ଆସିଛେଁ। ଆମର୍ ଗାଁର ମଶାନ ପଦାଟା ହଉଛେ ହଳଧର ନାଗ, ଯିଏକି ପଦ୍ମଶ୍ରୀ ପାଇଛନ୍, ତାଙ୍କର୍ ଗୁଟେ ଲେଖା, ଯେନ୍ଥିରେ କି ସେ ତାଙ୍କର୍ ଗାଁର ମଶାନ ପଦା ନିଜେ ଅନୁଭବ କରିକରି ସେଟାକେ ବର୍ଣ୍ଣନା କରିଛନ୍, ଯେନ୍ଟାକି ଆମର୍ କୋଶଲି ଭାଷାରେ। ସେ ମାତ୍ର ଚତୁର୍ଥ ଶ୍ରେଣୀରେ ମାତ୍ର ପାଠ ପଢ଼ିଥିଲେ, କିନ୍ତୁ ସେ ଭଲ୍ ଭାବରେ କବିତା ରଚନା ଅନେକ ଗୁଡ଼ିଏ ଲେଖିଛନ୍। ଆମର୍ ଗାଁର ମଶାନ ପଦା। ବେଲବୁଡ଼ାକେ କୁଲିହା ଭୁକେ, ବେଲବୁଡ଼ାକେ କୁଲିହା ଭୁକେ, ହୁଣାର ହୁଦା ହୁଦା, ଆମର୍ ଗାଁର ମଶାନ ପଦା, ଆମର୍ ଗାଁର ମଶାନ ପଦା। ଆଖି ପାଖି ତାର ଆମ୍ବୁରେଇ, ଆଖି ପାଖି ତାର ଆମ୍ବୁରେଇ, ପୋଲ ବାନ୍ଧୁଆର ଜିଁ ଚରେଇ, ଗଗଉଥୁସନ୍ ଗହକି କରି, ଇ ଗଛ ସେ ଗଛ ବୁଲି କିନ୍ଦରି, ଝୁଡ଼କି ତରେ ଝାପୁଡ଼ ବରେ ମଶାନ ମାଉରିର ଗୁଦା, ଆମର୍ ଗାଁର ମଶାନ ପଦା, ଆମର୍ ଗାଁର ମଶାନ ପଦା। ମାଉଲି ଖେଲସି ଡାହି ମାକିରି, ମାଉଲି ଖେଲସି ଡାହି ମାକିରି, ହୁଲ ହୁଲି ଦେସି କିଲ୍ଲି ପାଲି, ସର୍ ସର୍ ମାରେ ଧୁଲ ସଡ୍ଡା, ଖର୍ ଖର୍ ବାଜେ ତାଲ ବଡ୍ଡା, ଦୁଲି ଝୁଲସି ଜୁଏ ଜଲସି ଯେନ୍ତା ହୁଏଲ ଗଦା, ଆମର୍ ଗାଁର ମଶାନ ପଦା, ଆମର୍ ଗାଁର ମଶାନ ପଦା। ଉଆଁସ ରାତି ଟଣେଇ ଚୋରେ, ଉଆଁସ ରାତି ଟଣେଇ ଚୋରେ, ଠୁଣିର୍ ଉପରେ ବୈଠା ଧରେ, ସରଗ ନଙ୍ଗଲି ଝିତିରି ମୁଡ଼ି, ଚରୁଥିସି ବିନ୍ ବାହାଲେ ଚଢ଼ି, ଟାପକର ଗୁଡ଼େ ଉପର ଗୁଡ଼େ କରସି ନର୍ଦା କୁଦା, ଆମର୍ ଗାଁର ମଶାନ ପଦା, ଆମର୍ ଗାଁର ମଶାନ ପଦା। କଞ୍ଚା ପିଲାତି ପେତନ ବସି, କଞ୍ଚା ପିଲାତି ପେତନ ବସି, ଓଏଁ ଓଏଁ କରି ଛୁଆ ସାଙ୍ଗସି, ଦାନ୍ତ ଖିଜିରେ କୁହୁରୁଥିସି, କାଣେ ନଖେ ନଖେ ଆଫିରି ଦେସି, ଠେଙ୍ଗା ମଶାନ ବାହାର ହେଉ ତାର ବଡ଼ଖା ଦଦା, ଆମର୍ ଗାଁର ମଶାନ ପଦା, ଆମର୍ ଗାଁର ମଶାନ ପଦା। ଇ ମଶାନ ପଦାକେ ଦେଖିଲେ ଡର, ଇ ମଶାନ ପଦାକେ ଦେଖିଲେ ଡର, ହେଲେ ମଶାନ ପଦାଟା ଅସଲ ଘର। ମଶାନ ପଦାକେ ଗଲେ ନ କେତେ, ଆର୍ ବି ଯିମାନ କେତନି କେତେ, ସବେ ଯାକୁ ରୁଡ଼କୁ ଦାନୁ ଠାନକେ ହେମା ଗଦା, ଆମର୍ ଗାଁର ମଶାନ ପଦା, ଆମର୍ ଗାଁର ମଶାନ ପଦା, ଆମର୍ ଗାଁର ମଶାନ ପଦା।
ମୁଁ ବିନୋଦ ବିହାରୀ ପାଣିଗ୍ରାହୀ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ରାଜ୍ୟ ସଭାପତି। ଏଇଟା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଶିଶୁ ଉତ୍ସବ 1989 ମସିହାରୁ ଧାରାବାହିକ ଭାବରେ 39ତମ ବର୍ଷ ଏ ବର୍ଷରେ ପଦାର୍ପଣ କରୁଛି। ଏଇଭଳି ଭାବରେ କରିଆସୁଛି। ବିଗତ 3 ବର୍ଷରେ ଆମେ କରିପାରିନଥିଲୁ 1999 ମହାବାତ୍ୟା ସମୟରେ ଏବଂ କରୋନା ଯେତେବେଳେ ହେଇଥିଲା ସମଗ୍ର ବିଶ୍ୱ, ସେତେବେଳେ 2 ବର୍ଷ କାଳ ଏହାକୁ ବନ୍ଦ କରାଯାଇଥିଲା। କିନ୍ତୁ 39ତମ ବର୍ଷ ଭାବରେ ଏ ବର୍ଷ ଆମେ ଶିଶୁ ଉତ୍ସବ ପାଳନ କରୁଛୁ। ଏହା ଚାରୋଟି ପର୍ଯ୍ୟାୟ ବିଶିଷ୍ଟ। ପ୍ରଥମ ପର୍ଯ୍ୟାୟ ହେଲା ବିଦ୍ୟାଳୟରେ, ସେଥି 10ଟି ବିଭାଗରେ ପିଲାମାନେ ଭାଗ ନିଅନ୍ତି। କେବଳ ପ୍ରଥମ ପିଲାମାନଙ୍କୁ ବ୍ଲକକୁ ଆସିବାକୁ ସୁଯୋଗ ଦିଆଯାଏ। ବ୍ଲକ ସ୍ତରରେ ମଧ୍ୟ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥାନ୍ତି, ସେମାନଙ୍କୁ ଜିଲ୍ଲା ସ୍ତରକୁ ଆସିବାକୁ ସୁଯୋଗ ଦିଆଯାଏ। ଆଜି ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସ୍ତରୀୟ ଶିଶୁ ଉତ୍ସବ ହେଉଛି। ଆଜି 10ଟି ବିଭାଗରେ 10ଟି କୃତି ପ୍ରତିଯୋଗୀକୁ ଆମେ ସିଲେକ୍ଟ କରିବୁ। ବିଚାରକ ମଣ୍ଡଳୀ ଅଛନ୍ତି, ସେଇ ବିଚାରକ ମଣ୍ଡଳୀ ଯେଉଁ ନିର୍ଣ୍ଣାୟକ ଦେବେ, ତାକୁ ଆମେ ଆଖି ଆଗରେ ରଖିକିରି ସେମାନଙ୍କୁ ରାଜ୍ୟସ୍ତରର ଶିଶୁ ଉତ୍ସବରେ ଭାଗ ନେବା ପାଇଁ ସୁଯୋଗ ସୃଷ୍ଟି କରିବୁ। ଏଥର ରାଜ୍ୟସ୍ତରର ଶିଶୁ ଉତ୍ସବ 26, 27, 28 3 ଦିନ ଧରିକି ଚାଲିବ ଏବଂ 29 ତାରିଖ ଦିନ ପୂର୍ବାଞ୍ଚଳରେ ଥିବା କିଛି ଦର୍ଶନୀୟ ସ୍ଥାନକୁ ଏହି ସମସ୍ତ ପିଲାମାନଙ୍କୁ ଏକାଧାରରେ ଆମେ ବୁଲେଇବାକୁ ନେଉ ଏବଂ ଘରରେ ପରବର୍ତ୍ତୀ ଦିନ ଘରରେ ପହଞ୍ଚିବା ପର୍ଯ୍ୟନ୍ତ ସବୁ ପ୍ରକାର ଯତ୍ନ ଆମେ ନେଇଥାଉ। ରାମଗୋପାଳ ହିନ୍ଦୀ ହାଇସ୍କୁଲ ବଲାଙ୍ଗୀରରେ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ହେଉଛି। ଏହି ଶିଶୁ ଉତ୍ସବରେ ବଲାଙ୍ଗୀରରେ ଥିବା 14ଟି ବ୍ଲକରୁ ପିଲାମାନେ ପ୍ରାୟ 200 ଜଣ ପିଲା ଏଥିରେ ଆଜି ଭାଗ ନେଇଛନ୍ତି।
ମୁଁ MGHS ସିନଖମନ ହାଇସ୍କୁଲରୁ ଆସିଛି। ମୁଁ ଶ୍ରେଣୀ ଦଶମରେ ପଢ଼େ। କବିତା ଆବୃତ୍ତିରେ ପାର୍ଟିସିପେଟ୍ କରିଛି। ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ବହୁତ ଟପ୍ ଲେଭେଲରେ ଅଛି ଆଉ ବହୁତ ଭଲ ଲାଗୁଛି ପାର୍ଟିସିପେଟ୍ କରିକିନା। ଛୁଆମାନେ ତାଙ୍କର ସାହସ ବଢ଼ବା ଆଉ କିଛି ବି ଜ୍ଞାନ ବଢ଼ିପାରବା। ହଁ, ସବୁଥିରେ ପାର୍ଟିସିପେଟ୍ କରମି। ଖାଇବାକୁ ଦେବି ତୁମ୍ଭଙ୍କୁ ମୁହିଁ ନଡ଼ିଆ ରସ, ପିଇବାକୁ ଦେବି ତୁମ୍ଭଙ୍କୁ ପଦ୍ମ ପୋଖରୀ ପାଣି, ଶୋଇବାକୁ ଦେବି ଖଟୁଲି ମାଲି ଘରୁ ମୁଁ ଆଣି, ମାଲି ଘର ଖଟୁଲିରେ ଯେ ବାଉଁଶର ପାତିଆ, ମା ଝୁଅଙ୍କର ଗୋଡ଼ରେ ରତନର ଝୁଣ୍ଟିଆ। ସାରି ପଚାରିଲା ଶୁଆରେ କେଉଁ ଦାଣ୍ଡରେ ଯିବା, ଶୁଆ ବୋଲେ ସାରି ଚାଳ ଗୋ ବଡ଼ ଦାଣ୍ଡରେ ଯିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।